ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରୋଜିକୁ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ମାମା ଏଠି ଖାଉଛି।
କଣ ଖାଉଛୁ?
ପରଟା ଆଉ କ'ଣ କ'ଣ ଖାଉଛୁ।
କହିବୁନି ସବସ୍କ୍ରାଇବ କରିବେ। ଆମର ଗୋଟେ ଖୁସିରେ ଛାଡ଼ିବା, ନ କଲେ ନାହିଁ। ଛେନା ମୁଢ଼ି ଖାଇବୁ?
ହୁଁ, ନାଇଁ, ମୁଁ ଖାଉଛି।
ମୁଁ ଆଉ କହୁନି।
ତାହେଲେ କମେଣ୍ଟ ଖାଲି କରିବେ।
ନା, ଆମେ ଆମର ଖୁସିରେ ଛାଡ଼ିବା।
ତାକୁ ସମସ୍ତେ ଚିଡ଼ଉଛନ୍ତି ତ ସେଇଥିପାଇଁ ସେ ଏମିତି କହୁଛି। ଚ୍ୟାନେଲକୁ ତାର ସବସ୍କ୍ରାଇବ କରିଦେବେ।
ଯାଇକି ମାମୁଁ ବାହାଘର ବେଳେ କରିବି ଭିଡ଼ିଓ, ଆଉ କରିବିନି।
କଣ?
ଟାଇମ୍ ହଉନି।
ଆଉ ଖାଲି ତାହେଲେ କେହି ସବସ୍କ୍ରାଇବ କରିବେନି, ଆଉ କ'ଣ କରିବା?
ନ କରନ୍ତୁ।
ହଁ, କ'ଣ ଖାଲି ତାହେଲେ କରିବା କଣ ପାଇଁ?
ମୁଁ ବାହାଘର ବେଳେ ଭିଡ଼ିଓ କରିବି।
ଏ ବଡ଼ ମିଠେଇଟା ନା ଏଇଟା। ଏବେ ଆଉ କରିବୁନି ତ? ଆପଣମାନେ ସବସ୍କ୍ରାଇବ କଲେନି ବୋଲି ସେ ଆଉ କରିବନି ଭିଡ଼ିଓ କହୁଛି। ସବସ୍କ୍ରାଇବ ଆପଣ କରିଦେଲେ ସେ କରିବ ସବୁଦିନ।
କ୍ୟାମେରାଟା କୁଆଡ଼େ ବୁଲାଉଛୁ?
ହୁଁ।
କୁଆଡ଼େ ବୁଲାଉଛୁ, ମୋ ଆଡ଼େ?
କ'ଣ ହେଲା କି?
ଆମ ଭିଡ଼ିଓ ଆମେ ଏଡିଟିଂ ଫେଡିଟିଂ କରିପାରୁଛନ୍ତି?
ହଁ, କ'ଣ କରିବେ?
କେଡ଼େ ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ୁଛନ୍ତି। ମତେ ତ ଆସୁନାହିଁ।
ହୁଁ, ଠିକ କଥା କହିଲୁ। ଷ୍ଟାଣ୍ଡଟାରେ ବଢ଼ିଆ ସିଧା ଦେଖାଉଛି, ଷ୍ଟାଣ୍ଡରେ ଲଗେଇ ଦେଇଛି। ହଁ, ରମା ଷ୍ଟାଣ୍ଡରୁ ବାହାର କରିଦିଏ। ଲଗେଇଦେବି ଷ୍ଟାଣ୍ଡରେ। ହଉ, ଲଗେଇଦେଲି। ନା, ପୁରା ସିଧା ଦେଖାଉଛି ଷ୍ଟାଣ୍ଡରେ ଲଗେଇଦେଲେ।
ତ ଦେଖିବା, ୟଶରାଜ ତ ଏଠି ପିଉଛି ପାଣି, ତନିଷା ତାକୁ ଖେଳଉଛି। ଘରେ ତ କେହି ନାହାନ୍ତି, ଏପଟେ ରୋଷେଇ କରିବା ପାଇଁ ପଡ଼ୁଛି, ଏପଟେ ଛୁଆ ଦେଖିବା ପାଇଁ ପଡ଼ୁଛି। ଯେଉଁ ଟେନସନ୍, ଯେଉଁ କାମ। ତାକୁ ଏଠି ପାଣି ବୋଟଲ ଦେଇଦେଇଛି, ସେ ତାର ପିଉଛି। ତନିଷାଟା ତାର ମନ ହେଲେ ଜଗୁଛି, ନହେଲେ ପଳଉଛି। ଆଉ ମୁଁ ଏପଟେ ତାକୁ ଏଠି ଶୋଇ ଦେଇଛି, ଏପଟେ ରୋଷେଇ କରୁଛି। ଆଉ ଆଜି କରିଦେଉଛି ଆଳୁ ପୋଟଳ ତରକାରୀ ଆଉ ମୂଳା ବିନ୍ସ ଭାଜିଦେବି। ଡାଲି ଫାଲି ତ ଆମକୁ କାହାକୁ ଭଲ ଲାଗେନି, ଡାଲି କରିବିନି। ଆଉ ଆମେ କେହି ଡାଲି ଖାଇବା ପାଇଁ ପସନ୍ଦ କରୁନା। ଆଉ ପୁଅ ଯାହା ଟିକେ ସିଝା ଫିଜା ଖାଇଥାନ୍ତା, ଡାଲି କରିଥାନ୍ତି। ସିଏ ତ ଟିକେ ଝାଡ଼ା ହେଉଛି, ସେଥିପାଇଁ ତାକୁ ପେଟ ଖରାପ ଅଛି, ତାକୁ ଦଉନି ସିଝା। ତାକୁ ଦେଇଦେବି ଫଳ ସିଝା।
ଫଳ ସିଝେଇ ଦେଇଛି, ସେ ଖାଇବ। ଆଉ ଏପଟେ ଛୁଆ, ଏପଟେ ରୋଷେଇ କଲା ବେଳକୁ ମୋତେ ନାକେଦମ ଲାଗିଗଲାଣି। କ'ଣ କରିବି? ସେମିତି ସ୍ତ୍ରୀ ଲୋକମାନେ ଏମିତି ଘରେ ସବୁଆଡ଼େ ନଜର କରିକିନା ରହିବା ପାଇଁ ପଡ଼େ। କେତେ କାମ ସେଇଟା କେହି ବୁଝିପାରିବେନି। ପୁରୁଷ ଲୋକମାନେ ସବୁବେଳେ କହିବେ, କ'ଣ କରୁଛ କି ଘରେ ରହିକି? କିନ୍ତୁ କେତେ କାମ ସେମାନେ କ'ଣ ବୁଝିବେ? ଦିନେ ସେମାନେ ବି ଛୁଆ ସମ୍ଭାଳି ପାରିବେନି କି ଘର ସମ୍ଭାଳି ପାରିବେନି। ଆଉ ଏମିତି ମୋ ଦିନ ବେଳର ଲାଇଫ୍ ଏମିତି କଟୁଛି। ଆଉ ୟଶ ତ ବଡ଼ ଜିଦିଆ, ସେ ଯେଉଁ ଖେଳନା ଧରିଥିବ ତାକୁ ଛଡ଼େଇ ନେଇଗଲେ ଏମିତି କାନ୍ଦିବ। ସେ କ'ଣ ହଉଛି, ମୁଣ୍ଡ ଖରାପ କରିଦଉଛି ସିଏ ମୋର। ସେଥିପାଇଁ ବେଶୀ ଭେରାଇଟି କିଛି କରୁନେଇ। ଏପଟେ ସେ ଯାହା ଅଳ୍ପ କିଛି ତରକାରୀ କରିଦେଉଛି। ଇଏ ତ ଡ୍ୟୁଟି ଯାଇଛନ୍ତି ନେଇକିନା ରୁଟି ତରକାରୀ, ସିଏ ତ ଖାଇବେନି ଦିନ ବେଳେ। ଆମେ ଯାହା ତିନି ଜଣ ଖାଇବୁ, ବୋଉ, ମୁଁ, ତନିଷା। ଆଉ ସେଥିପାଇଁ କିଛି କଲିନି। ହଉ, ଦିନ ବେଳାର କ'ଣ କଲି ଦେଖେଇବି। ଏବେ କଷୁଛି, ଯିବା ଦେଖିବା। ପୁଅ ତ କାନ୍ଦିଲା, ଜମା ରହିଲାନି, ଖେଳିବା ପାଇଁ ମନ କଲାନି। ତାକୁ ତନିଷାକୁ କହିଲି ଟିକେ ବୁଲେଇ ଆଣିତେ। ତନିଷା ଆଣିକି ଏଠି ବସିଛି ତାକୁ ଧରିକି। କ'ଣ ପାଇଁ କାନ୍ଦିଲୁ କି ବେ? ଆଁ, ବସିଲୁ ନେଇ ଘରେ? ତୁ ବକା ଅଛି, ଚଗଲା ଗୋଟେ, ମାଡ଼ ତତେ ହବ ରହ। କ'ଣ ପାଇଁ କାନ୍ଦିଲୁ?
ତୁ ପୁରା ଆଉ ଭିଡ଼ିଓ କରିବୁନି କହୁଥିଲୁ।
ଆଜି ଲାଷ୍ଟ ଭିଡ଼ିଓ କରିଦେବା। ଆଉ ଏମିତି ବଦମାସ ଛୁଆ ମୁଁ ସଂସାରରେ ଦେଖିନି। ୟସ୍, ଏଇଟା କିରେ ମୋ ୟସ୍ ବାବା।
ଏତେ ବଡ ବଡ ଚୁଟି ହେଲାଣି ତୋର ୟସ୍, ତୁ ଚୁଟି କାଟିବୁନି କି?
କହିଲୁ କ'ଣ? କହ କହ।
ବର୍ଷେ ହେଲେ ଚୁଟି କାଟିବ।
ଅନାଇ ଦେ।
ମାମା, ବର୍ଷେ ହେଲେ।
ହୁଁ, ଅନାଇ ଦେ।
ଆଉ ତ 2 ମାସ, ତାପରେ ବର୍ଷେ ହେଇଯିବ।
ବୁଲିଲା ବେଳକୁ ତାର କିଛି ହଉନି, ବୁଲିଲା ବେଳକୁ କିଛି ହଉନି। ରାମ୍ପିକି ଦେଖ ସେ ଆଖି କ'ଣ କରିଛି, ଆଖି ନାକ ସବୁ ନାମ୍ପି ଦେଇଛି ନଖରେ। ଶୁଣୁ ଶୁଣ ଟିକେ।
ଥରେ ତ ପୁଅ ରହିଲାନି, ମାମା ନେଇକି ତାକୁ ବୁଲଉଛି, ଗାଡ଼ି ଦେଖଉଛି।
ଚାଲନ୍ତୁ କ'ଣ ହେଇଛି ଦେଖିଦେବା। ଆଜି ତ ଭାତ ଛୋଟ ଡେକ୍ଚିରେ ବସେଇଛି, ଭାତ ହେଇସାରିଛି। ଏଠି ଆଳୁ ପୋଟଳ ତରକାରୀ କରିଦେଲି। ଏଠି ମାଟି ଆଳୁ ଏମିତି ପିସ୍ ପିସ୍ କରିଦେଇଛି। ଆଉ ମୂଳା ଭଜା କରିଦେଲି। ଆଉ ଏବେ ଏଇ କଇଥଟା ଆଣିଛି, ତାକୁ ଚଟଣି କରିବି। ଦେଖିବା ଏଟା ପାଚିଛି କି ନାହିଁ। ଏବେ ଫଟଉଛି। 1, 2, 3, ଷ୍ଟାର୍ଟ। ପାଚି ନେଇ କି ପାଚି ନେଇ? ଦେଖିବା। ଓହୋ, ପାଚି ଯାଇଛି କଇଥ। ଏଠି ଯେଉଁ ଧନିଆ ପତ୍ର ଦେଇଦେଇଛି। ଏବେ କଞ୍ଚା ଲଙ୍କା ଗୋଟେ ପକେଇଦେବି। ଗୋଟେ ହାତରେ ହଉନି କ୍ୟାମେରା ଧରିକି। ଏବେ ଚାମଚରେ ପୋକ ଟିକେ ଦେଖିଦେବା। ଏବେ ଦେଖନ୍ତୁ, କଇଥରେ ଆଉ କିଛି ନାହିଁ। ଖାଲି ବୋଉଙ୍କର ମୋର ଖାଇବୁ, ଆଉ ତନିଷା ଖାଇବନି। ଏବେ ବାହାର କରିଦେଇଛି। ଟିକେ ଚିନି ପକେଇଦେବି। ଚିନି ଟିକେ, ଏବେ ଲୁଣ ଟିକେ ପକେଇଦେବି। ଢାଙ୍କୁଣୀଟା କୁଆଡ଼େ ଗଲା? ଏଇ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ଦେଖ। ଟିକେ ରାଗ ହେଇଯାଇଛି, ତାକୁ ଟିକେ ଆଉ ଟିକେ ଚିନି ପକେଇଦେବି। ରାଗ ହେଇଗଲା। କାହା କାହା ପାଟିରୁ ସବୁ ଲାଳ ଗଡ଼ିଲାଣି କହିଦେବେ। ଏଥର ଠିକ ହେଲା। ଦେଖନ୍ତୁ, ଏବେ ରେଡି ହେଇଗଲା। ଖାଇଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଠି ବୋଉଙ୍କର ବାଢ଼ି ଦେଇଛି ଭାତ, ଆଳୁ ପୋଟଳ ତରକାରୀ, ମୂଳା ଆଉ ମାଟି ଆଳୁ ଭଜା ଆଉ କଇଥ ଚଟଣି ଦେଇଛି। ଆଉ ପାମ୍ପଡ଼ ଛାଣିଥାନ୍ତି, ପାମ୍ପଡ଼ ସରିଯାଇଛି। ଆଉ ଚାଲନ୍ତୁ, ବୋଉଙ୍କୁ ଦେଇଦେବା ଭାତ, ତନିଷାକୁ ଆଉ ବୋଉଙ୍କୁ ଦେଇଦେବା। ତାଙ୍କୁ ପଚାରିବା କଇଥ ଚଟଣିଟା କେମିତି ଲାଗୁଛି? ଏ ତନିଷା, ଜେଜିକି ଡାକିଦେ। ଆଇଲା ତନିଷା, I, ତୁ ଯା ଖାଇବୁ, ମତେ ଦେ।
ଆଇମା, ଧରିଲୁ ଧରିଲୁ, ସେଇଟା ଗୋଟେ।
ଯା ତୁ ଖାଇବୁ, ମୁଁ ଧରିଛି। ଏଠି ୟସ୍ ବସିଛି ମୋ କୋଡ଼ରେ।
ତରକାରୀ କିଲୋ?
ହଁ।
ପୋଟଳ ଆଳୁ।
ହୁଁ, ଦେଖନି କଇଥ ଚଟଣିଟା ହେଇଛି ନା ମିଠା ନା ଖଟା କଣ?
ମିଠା କରିବୁ ନା ଆଉ। କିଏ?
ଭୋଗ କଣ ଦଉଛନ୍ତି ଜାଣି?
ମୁଗ।
ଭୋଗ ଭୋଗ।
କି ଭୋଗ କି? ଏଁ, ଓହୋ, ନୂଆ ଘର କରିବ ବୋଲି।
ନୂଆ ପକେଇଲ ଓ ଏଠି? ହଁ, ତମ ଘର 25ଟା।
ଏଇ ଶୁଭ ପକେଇଲେ ଯା 25ଟା।
ରହିଲା ଚୁପ ମୁହଁରେ ଗେଧା ମାରିକି। ହଁ, କଥାଟା ସେ କଣ ତମକୁ ଛାଡ଼ି ଦଉଛି?
ଅନା ସେଇଥିରେ ଚାଲିକି ବୁଲୁଛି। ଅନା ଉଠା ପାଣି ପଡିବ ତ ଚାଲୁ ଇଏ କରେ ଏକି ସବୁ ଛାତ ଫାଣ୍ଡାକୁ ପଡିବ ସେ ବାହାରେ। ଚାଲୁ ଯାଉ ନାଇଁ ପରା।
ସେଇଠି କୋଉଠି ଚାଲିବୁ?
ହଁ, ଚାଲୁ ମୋ ନାନୀ ତ ନାଇଁ ପରା।
ଚାଲୁ। ମୁଁ ଘର କରିଦେଲେ ଗଲା, ତା ଚାଲୁ ନ ଚାଲିବା କଥା ତା ଚାଲିଲା ଚାଲିଲା, ତୋର କଣ ହଉଛି? ତୁ କାହିଁକି ସବୁ? ହଁ,
ଏ ତ ସିଝୁ ନାହିଁ ନାଲି ଆଳୁଟା ଆଉ।
ସିଝି ନାହିଁ ତ ସିଝି।
ସିଝିଛି। ଏଇଟା ଧଳାଟା ଭଲ।
ଟିକେ ଟାଣ ରହୁଥିବ ଆଉ।
ଆଉ କଇଥ ଚଟଣିଟା?
ଚାଖାଟା ଚାଖିଛି।
ମିଠା ହେଇଛି ନା? ମିଠା।
ବଢିଆ ମିଠା ଠିକ। ଆମ୍ବିଳା ମାରିକି ଖାଇବ।
ତନିଷା, ତୁ କଇଥ ଚଟଣି ଖାଇବୁ ନା?
ବଢିଆ ଲାଗୁଛି, ଟିକେ ଦଉନୁ ମିଠାଟା ଦେଇଛି।
ସିଏ ମଲା ମୁହିଁକି ତାକୁ କୋଉଟା ଭଲ ଲାଗିବ କି? ତାକୁ ଖାଲି ଆଇଁଷ ଏଇନା ଦଉନୁ।
ଲଙ୍କା ଦେଇନୁ କି?
ହଁ, ଗୋଟେ ଲଙ୍କା ଦେଇଛି ବା।
ଭଲ ଲାଗୁଛି କହିଲି ନା।
ବଢିଆ ଲାଗୁଛି ଲୋ।
ଏମିତି ମୁହଁଟାକୁ କେମିତି କରୁଛୁ?
ନାଇଁ।
ଟିକେ ଖଟା ଲାଗିଛି ଏମିତି ଟିକେ।
ଦେଖା, ମୁହଁଟା ଆଉ ଥରେ କରନି।
ବଢିଆ ଲାଗୁଛି ଲୋ। ଭାତ ସବୁ ପଳେଇବ ସତ କଥା।
ହୁଁ। ଆ ଡାଲି ଫାଲି କଲି ନାହିଁ ମ, ଭଲ ଲାଗେନା।
ଡାଲି କଣ କରିବ? ଝୋଳ ତ କରିଛୁ, ଫେର ଡାଲି କିସ? ଇଏ ତ ପରଟା ଗୁଡ଼ା ଖାଇବ କିସ ନାଇଁ?
ହଁ, ସିଏ ସେରା ସେକିଦେବି।
ଓଡ଼ିଆ ଷ୍ଟୋରି।
ନା ଭାତ?
ପାମ୍ପଡ଼ ଟିକେ ଛାଣିଥାନ୍ତି ଯେ, ହେଇ ଆର ପାମ୍ପଡ଼ ଗୁରା ଅଛି, ଛୋଟ ପାମ୍ପଡ଼ ଗୁରା।
ନାଇଁ ମ।
ଶ୍ରୀରାମ ପାମ୍ପଡ଼ ସରିଲା। କଣ କହୁଛୁ ବେ?
କାଲି ଗୁରୁ ସାର୍ ପଢେଇଲେ?
କାଲି ଯାଇଛି କି? କାଲି ରବିବାର ଜାଣିନୁ କି?
6 ପଢେଇଛନ୍ତି, 7, 8, 6, 7, 8, ମଝିରେ ଗୋଟେ ଦିନ 9 ଏକା ଯାଇଛନ୍ତି। ଆଉ 3-4 ଦିନ।
କଣ କହୁଛୁ ବେ?
ଆଃ।
ଆକୁ କିଛି ରୁଚୁନି, ଖାଲି ମିକ୍ସଚର ମେଞ୍ଚେ ମେଞ୍ଚେ ତାକୁ।
ଆଉ କିଛି ଦରକାର ନାହିଁ, ଖାଲି କଇଥ ଚଟଣିରେ ଖାଇବ। ନେପାଳ ଲାଗି ଭାତ ରାନ୍ଧିଥିଲି?
ଆଁ?
ଭାତ ବସେଇଥିଲି?
ନା, ତାଙ୍କର ବସେଇନି, ତାଙ୍କର ତ ରୁଟି ନେଇକି ଯାଇଥିଲା, ଆଉ କାହିଁ ବସେଇ, ଆମ ପାଇଁ ବସେଇଥିଲୁ।
ଏଇ ତରକାରୀଟା ଗଲା।
ମାମା ଏଠି ଲୁଗା ଆଣୁଛି।
ଶୁଖେ ନାହିଁ, ଖରା ଏତେ ହଉଛି, ଶୁଖୁ ନାହିଁ। କେତେ ଗାଡ଼ି ଠିଆ ହେଇଛି ଦେଖ।
କେତେ ଗାଡ଼ି ଠିଆ ହେଇଛି ସେଠି। ଗାଡ଼ି ଅଛନ୍ତି ବାଇପାସରେ, ପ୍ରବଳ ଗାଡ଼ି। ଜୁମ୍ କର। ଗାଡ଼ି ଠିଆ ହେଇଛନ୍ତି।
ମାମା ଏଇନା ବାହୁବଳି ଭଳିଆ କମଳକୁ ଟେକିକି ନବ।
ବାହୁବଳି ଭଳିଆ କମଳକୁ ଟେକିକି ନବୁ।
ଜେଜି ଲୁଗା ଆଣିଛ।
କେବେ? ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ମୁଁ ଯାଉଛି ଖାଇସାରିଲେ ମାନେ ଜେଜି ନାତୁଣୀ ୟସ୍କୁ ଧରିଲେ, ମୁଁ ବି ଖାଇଦେବି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଏତିକି ମୋର ଅନୁରୋଧ। ମୋ ୟସ୍କୁ ଦେଖନ୍ତୁ। ୟସ୍ ରେ, କହୁନୁ କ'ଣ କହିବୁ? ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି। ଭୁଲ ଥିଲେ କ୍ଷମା କରିଦେବେ। Bye bye. ନାଙ୍ଗି ହେଇଛି କି? ବାଏ ବାଏ କରିଦେ ବାବା, ବାଏ ବାଏ କରିଦେ, ବାଏ ବାଏ କରିଦେ ତ। ବାଏ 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 କର। ହଉ ହଉ।